ଭୁବନେଶ୍ୱରରେ ଥିବା ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ିବାକୁ ନୋଟିସ୍। ଓଡ଼ିଆ ଯୁବକଙ୍କୁ ବିବାହ କରି ଦୀର୍ଘମିଆଦୀ ଭିସାରେ 2008ରୁ ରହୁଛନ୍ତି ମହିଳା। ଭିସା ଅବଧି 2024ରୁ ଶେଷ ହୋଇଥିବା ବେଳେ ଏକ୍ଜିଟ୍ ଭିସା କମିଶନରେଟ୍ ପୁଲିସ ନିକଟରେ କରିଥିଲେ ଆବେଦନ। ଏଲ୍ଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ସାରା ରାତି ପାକ୍ ଆଉଟପୋଷ୍ଟରୁ ଗୁଳିବର୍ଷା, କଡ଼ା ଜବାବ ଦେଲେ ଭାରତୀୟ ସେନା। ବିସ୍ଫୋରଣରେ ଉଡ଼ିଲା ଆଉ 3 ଆତଙ୍କବାଦୀଙ୍କ ଘର। ସେପଟେ 2 ଆତଙ୍କବାଦୀ ସହଯୋଗୀଙ୍କୁ ଉଠାଇ ନେଲା ସେନା। ଇଂଲଣ୍ଡରେ ଭାରତ ପାକିସ୍ତାନ ମୁହାଁମୁହିଁ। ସାମ୍ନାକୁ ଆସିଲା ପାକିସ୍ତାନ ସେନା ଅଧିକାରୀଙ୍କ ଲଜ୍ଜାଜନକ ବ୍ୟବହାର। ପାକ୍ ଦୂତାବାସ ସମ୍ମୁଖରେ ଭାରତୀୟଙ୍କ ପ୍ରତିବାଦ ବେଳେ ଗଳା କାଟି ହତ୍ୟା କରିବାକୁ ପାକ୍ ଅଧିକାରୀଙ୍କ ଧମକ। ଘଞ୍ଚ ଜଙ୍ଗଲରେ ପଇଁତରା ମାରୁଛି MI-17 helicopter. ପଞ୍ଚମ ଦିନରେ ଛତିଶଗଡ଼ ବିଜାପୁରରେ ଚାଲିଛି ଅପରେସନ। କରିଗଟା ଜଙ୍ଗଲରେ ହଜାରରୁ ଅଧିକ ମାଓବାଦୀଙ୍କୁ ଘେରିଛନ୍ତି 10,000 ଯବାନ। ଗଞ୍ଜାମ ପୋଲସରା ଥାନା ଚିରିକିପଡ଼ା ଶାସନ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲେ ବାଇକ୍ ଆରୋହୀ। ଘଟଣାସ୍ଥଳରେ ତୋଟାସାହିର ଭେଙ୍କଟେଶ ବେହେରାଙ୍କ ମୃତ୍ୟୁ। ଦିଗପହଣ୍ଡିରେ ଚାଞ୍ଚଲ୍ୟ। ପାଟପୁର ଥାନା ଅଞ୍ଚଳରେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନିର୍ମାଣାଧୀନ କୋଠାରୁ ମିଳିଲା ମୃତଦେହ। ଗତକାଲିରୁ ନିଖୋଜ ଥିଲେ ଶିଶୁ। ଆଜି ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଣ୍ଟ ପିଟର ସ୍କୋୟାରରେ ସାମୂହିକ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଏପ୍ରିଲ 21ରେ 88 ବର୍ଷ ବୟସରେ ଆଖି ବୁଜିଥିଲେ ପୋପ୍।